छुपा बादल में।
ବଣ ଜଙ୍ଗଲ, ପାହାଡ଼ ପର୍ବତ, ଆଦିବାସୀ ଅଧ୍ୟୁଷିତ ଜିଲ୍ଲା ମୟୂରଭଞ୍ଜ। ଘଞ୍ଚ ଜଙ୍ଗଲ ଭିତରେ ବଣମଲ୍ଲୀଟିଏ ଫୁଟିଲେ ଯେପରି ସମସ୍ତଙ୍କର ପ୍ରିୟ ହୋଇପାରେ, ସେହିପରି ଜଙ୍ଗଲୀ ଜିଲ୍ଲା କୁହାଯାଉଥିବା ମୟୂରଭଞ୍ଜର ଅର୍ପିତା ଦାସ ସାରା ଜିଲ୍ଲାବାସୀଙ୍କ ପ୍ରିୟର ପାତ୍ର ହୋଇପାରିଛନ୍ତି। ମୟୂରଭଞ୍ଜ ଜିଲ୍ଲା ବାରିପଦା ସହରସ୍ଥିତ ପାଲବଣୀ ଅନ୍ତର୍ଗତ ୱାର୍ଡ ନମ୍ବର 13ର ଅସିତ କୁମାର ଦାସଙ୍କର ଏକମାତ୍ର ଝିଅ ଅର୍ପିତା ଦାସ ରାଗଦାସ୍ଥିତ ଶ୍ରୀରାମଚନ୍ଦ୍ର ଡିଗ୍ରୀ କଲେଜରେ ଯୁକ୍ତ 3 କଳାର ପ୍ରଥମ ବର୍ଷର ଛାତ୍ରୀ। ପାଠପଢ଼ା ସହିତ ଓଡ଼ିଶୀ, ଛଉ ଓ ମଡର୍ଣ୍ଣ ଡ୍ୟାନ୍ସରେ ସେ ପାରଙ୍ଗମ। ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମରେ ଭାଗ ନେବା ସହିତ ବିଭିନ୍ନ ଅନୁଷ୍ଠାନ ଦ୍ୱାରା ସେ ପୁରସ୍କୃତ ହୋଇଛନ୍ତି। ସୂଚନାଯୋଗ୍ୟ, ଓଡ଼ିଶା ବ୍ଲାଇଣ୍ଡ ମଡେଲିଂ 2019 ପ୍ରତିଯୋଗିତାର ଅଡିସନ ବାଲେଶ୍ୱର ହରିପ୍ଲାଜାଠାରେ ହୋଇଥିଲା, ଯେଉଁଥିରେ ସେ ଉନ୍ନୀତ ହୋଇଛନ୍ତି। ପ୍ରାୟ 100 ଜଣ ପ୍ରତିଯୋଗୀ ଏଥିରେ ଭାଗ ନେଇଥିବା ବେଳେ ଅର୍ପିତା ତାଙ୍କ କଳା ଯାଦୁ ଦେଖାଇ ଅଡିସନରେ ଗ୍ରାଣ୍ଡ ଫାଇନାଲକୁ ଉନ୍ନୀତ ହୋଇଥିଲେ। ଏହି ପ୍ରତିଯୋଗିତାର ଫାଶରେ ନିର୍ଦ୍ଦେଶକ ଶାନ୍ତନୁ କୁମାର ସିଆ ଓ ଓଡ଼ିଆ ଆଲବମ୍ ହିରୋଇନ୍ ଦେବଯାନୀ ବିଚାରକ ଭାବେ ଉପସ୍ଥିତ ଥିଲେ। ଗ୍ରାଣ୍ଡ ଫାଇନାଲରେ ପ୍ରଥମ ରାଉଣ୍ଡକୁ ଉତ୍ତୀର୍ଣ୍ଣ ହୋଇଥିଲେ ଓ ପୁରସ୍କାର ମଧ୍ୟ ପାଇଥିଲେ। ୱାଇଏମ୍ଏ କୁଇନ୍ର ବେତନଟୀ ସ୍ଥିତ ୟଙ୍ଗମେନ୍ ଆସୋସିଏସନ ମଞ୍ଚରେ ୱାଇଏମ୍ଏ କୁଇନ୍ର ମୁକୁଟ ପିନ୍ଧିଥିବା ସହ ନିଜର ଦକ୍ଷତା ବଳରେ ଆନ୍ତର୍ଜାତିକ ସ୍ତରରେ ହେଉଥିବା ଅପେରା ମିସ୍ ଇଣ୍ଡିଆ 2020 ମସିହାରେ ଓଡ଼ିଶାର ସେମିଫାଇନାଲରେ ଉତ୍ତୀର୍ଣ୍ଣ ହୋଇ ଗ୍ରାଣ୍ଡ ଫାଇନାଲରେ ଟପ୍ 30 ଜଣ ପ୍ରତିଯୋଗୀଙ୍କ ଭିତରେ ସ୍ଥାନ ପାଇଛନ୍ତି। ତେବେ ଆସନ୍ତା 12 ତାରିଖ ଅକ୍ଟୋବରରେ ହେବାକୁ ଥିବା ଅନଲାଇନ୍ ମାଧ୍ୟମରେ ଗ୍ରାଣ୍ଡ ଫାଇନାଲ ହେବାକୁ ଥିବା ବେଳେ ଅପେରା ମିସ୍ ଇଣ୍ଡିଆ ପାଇଁ ଜୋରଦାର ପ୍ରୟାସ ଜାରି ରଖିଛନ୍ତି। ତେବେ ଏହା ପୂର୍ବରୁ ଅର୍ପିତା ଅନେକ ସ୍ଥାନରେ ଭାଗ ନେଇ ନିଜର ପାରଦର୍ଶିତା ଦେଖାଇ ଅନେକ ଦର୍ଶକଙ୍କ ମନ ଜିଣିଥିବା କଥା କହିଛନ୍ତି। ତେଣୁ ଆଗକୁ ହେବାକୁ ଥିବା ଅପେରା ମିସ୍ ଇଣ୍ଡିଆ ପ୍ରତିଯୋଗିତାରେ ନିଜର ସଫଳତାର ସହିତ ଆଗକୁ ବଢ଼ିବେ ବୋଲି ପରିବାର ଓ ବାରିପଦା ଅଞ୍ଚଳବାସୀ କହିଛନ୍ତି। ମୟୂରଭଞ୍ଜ ଜିଲ୍ଲାରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।